ସହଜରେ କରିପାରିବେନି ବିଶ୍ୱାସ, ଆଦିପୁରୁଷ ଫିଲ୍ମରେ ପ୍ରଭାସ ନେଉଛନ୍ତି ଏତିକି କୋଟି। ତେବେ ଆସନ୍ତୁ ଜାଣିବା ତାଙ୍କ ସଙ୍ଗେ ସଙ୍ଗେ ସୈଫ୍ ଏବଂ କ୍ରିତିଙ୍କୁ ମିଳିଛି କେତେ କୋଟି ଟଙ୍କା। ତେବେ ଆଦିପୁରୁଷର ଟ୍ରେଲର ଦେଖିବା ପରେ ଦର୍ଶକଙ୍କ ଉତ୍ସାହ ଏବେ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ଏବେ ଫିଲ୍ମ ରିଲିଜ୍ ଉପରେ ସମସ୍ତଙ୍କର ନଜର ରହିଛି। ଦର୍ଶକମାନେ ଫିଲ୍ମର ଟ୍ରେଲରକୁ ମଧ୍ୟ ପସନ୍ଦ କରୁଛନ୍ତି। ବର୍ତ୍ତମାନ ଲାଗୁଛି ଯେ ନିର୍ମାତାମାନେ 600 କୋଟି ଟଙ୍କାରେ ଏକ ସିଦ୍ଧ ଚଳଚ୍ଚିତ୍ର ନିର୍ମାଣରେ ସଫଳ ହେବାକୁ ଯାଉଛନ୍ତି। ନଚେତ୍ ଟିଜରକୁ ଦେଖି ସମସ୍ତେ ଫିଲ୍ମ ଏବଂ ଚରିତ୍ରମାନଙ୍କୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। କିନ୍ତୁ ଏହି ବଡ଼ ବଜେଟରେ ପ୍ରସ୍ତୁତ ଷ୍ଟାରକାଷ୍ଟ ପାଇଁ ଦେୟ ମଧ୍ୟ ବହୁତ ବଡ଼ ରହିଛି। ପ୍ରଭାସଙ୍କ ଏହି ନିଶ୍ଚୟ ଷ୍ଟାରର ଫିଲ୍ମର ଟିଜର ଦେଖି ଲୋକମାନେ ଏହି ଫିଲ୍ମ ଉପରେ ଅନେକ ପ୍ରଶ୍ନ ଉଠାଇଥିଲେ। ଫିଲ୍ମର ଚରିତ୍ରମାନଙ୍କ ଲୁକ୍ ଦର୍ଶକଙ୍କୁ ଆଦୌ ବି ଭଲ ଲାଗୁନଥିଲା। ଅତୀତରେ ସୀତାଙ୍କ କି୍ରତି ସାନନଙ୍କ ଚରିତ୍ର ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ପରିବର୍ତ୍ତନ ପରେ ଯେତେବେଳେ ଫିଲ୍ମର ଟ୍ରେଲର ଶେଷରେ ଲୋକଙ୍କ ସାମ୍ନାରେ ଆସିଲା, ଲୋକମାନେ ଏହାକୁ ବହୁତ ପସନ୍ଦ କଲେ ଏବଂ ଫିଲ୍ମକୁ ହିଟ୍ କରିବାର ଦାୟିତ୍ୱ ଏବେ ପ୍ରଭାସଙ୍କ କାନ୍ଧରେ ରହିଛି। ତେବେ ଏହି ଚଳଚ୍ଚିତ୍ରରେ ପ୍ରଭାସଙ୍କୁ ରାମ ଭୂମିକାରେ ଦେଖିବାକୁ ମିଳିବ। ଅଧିକାଂଶ ବଡ଼ ତାରକା ଏହି ଫିଲ୍ମରେ କାଷ୍ଟ ଭାବରେ ସାଇନ୍ ମଧ୍ୟ ହୋଇଛନ୍ତି। କିନ୍ତୁ ପ୍ରଭାସ ଏହି ଫିଲ୍ମରୁ ସର୍ବାଧିକ ଟଙ୍କା ଉଦ୍ଧାର କରିଛନ୍ତି। ବାହୁବଲି ପରେ ପୁଣି ଥରେ ପ୍ରଭାସ ଏକ ଧନୁ ଏବଂ ତୀର ସହିତ ଏକ ଆକ୍ସନ ଅବତାରରେ ଦେଖିବାକୁ ମିଳିବ। NDTV ଇଣ୍ଡିଆରେ ପ୍ରକାଶିତ ଏକ ଖବର ଅନୁଯାୟୀ ପ୍ରଭାସ ଏହି ଫିଲ୍ମ ଆଦିପୁରୁଷରେ ତାଙ୍କ ଚରିତ୍ର ପାଇଁ ସିଧାସଳଖ 100 କୋଟି ବୃଦ୍ଧି କରିଛନ୍ତି। ଏହି ପୁରାଣ ଚଳଚ୍ଚିତ୍ର ପାଇଁ ପ୍ରଭାସ 150 କୋଟି ଟଙ୍କା ଆଦାୟ କରିଛନ୍ତି। ବର୍ତ୍ତମାନ ପ୍ରଭାସ ମଧ୍ୟ 100 କୋଟିରୁ ଅଧିକ ଫି ଦାବି କରୁଥିବା ତାରକାଙ୍କ ସହ ନିଜକୁ ସାମିଲ କରିଛନ୍ତି। ଏମାନଙ୍କ ବ୍ୟତୀତ ଫିଲ୍ମର ବାକି ଷ୍ଟାରକାଷ୍ଟ ମଧ୍ୟ ବିପୁଳ ପରିମାଣର ସଂଗ୍ରହ କରିଛନ୍ତି। କିନ୍ତୁ ପ୍ରଭାସଙ୍କ ଫି ଜାଣିବା ଆପଣଙ୍କ ମନକୁ ନିଶ୍ଚୟ ଝଟକା ଦେଇଥିବ। ଆଦିପୁରୁଷରେ ରାବଣ ଭୂମିକାରେ ସୈଫ୍ ଅଲି ଖାନ ଅଛନ୍ତି। ଏହି ପୁରାଣ ଚରିତ୍ର ପାଇଁ ତାଙ୍କୁ 12 କୋଟି ଟଙ୍କା ମିଳିଛି। ଏଥିସହିତ ସୀତା ଭୂମିକାରେ କି୍ରତି ସାନନଙ୍କୁ 3 କୋଟି ଟଙ୍କା ମିଳିଥିଲା। ଲକ୍ଷ୍ମଣ ସନି ସିଂଙ୍କ ଫି 1.5 କୋଟି ଟଙ୍କା ବୋଲି କୁହାଯାଉଛି। ତେବେ ଓମ୍ ରାଉତଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ବଡ଼ ବଜେଟ୍ ଚଳଚ୍ଚିତ୍ରର ମୂଲ୍ୟ ବର୍ତ୍ତମାନ 600 କୋଟି କୁହାଯାଉଛି। ନିର୍ମାତାମାନେ ଏହି ଚଳଚ୍ଚିତ୍ରରୁ ବହୁତ ଆଶା ମଧ୍ୟ ରଖିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ଏହି ଫିଲ୍ମ ଦର୍ଶକଙ୍କ ହୃଦୟ ଜିତି ପାରୁଛି କି ନାହିଁ। ଆଦିପୁରୁଷର ଟ୍ରେଲର ଏଯାଏଁ ୟୁଟ୍ୟୁବରେ ଆପଣମାନେ ଦେଖି ସାରିଲେଣି କି ନାହିଁ, ଆଉ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏହି ଫିଲ୍ମକୁ ଦେଖିବା ପାଇଁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ସିନେ ଦୁନିଆର ଟିକନିକ୍ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।